ଆଉ କ'ଣ ଆମେ ଶୁଣିପାରିବୁନୁ ତମର ସେ ମଧୁର ବଂଶୀର ସ୍ୱର? କ'ଣ ହେଇଛି ତମର? ତମକୁ ପରା କେତେ ଲୋକ ଅପେକ୍ଷା କରିଛନ୍ତି। ତମ ବଂଶୀ ସ୍ୱର ଶୁଣିବାକୁ ତମକୁ କେତେ ଲୋକ ଖୋଜୁଛନ୍ତି। କାଲି ଭଳି ମୋର ମନେ ପଡ଼ୁଛି, ତମକୁ ଦେଖିଲେ ତମର ସେ ମଧୁର ବଂଶୀର ସ୍ୱର ଶୁଣିବାକୁ ଆମେ ତମକୁ ପାଖକୁ ଡାକୁ, ଆଉ ତମେ ବି ସଙ୍ଗେ ସଙ୍ଗେ ଶୁଣେଇ ଦିଅ। ଆମେ ସବୁ ପୁରା ଧ୍ୟାନରେ ବସି ଶୁଣୁ। ତମ ନାଁ ଯେମିତି କୃଷ୍ଣଚନ୍ଦ୍ର, ତମେ ଠିକ୍ କୃଷ୍ଣଙ୍କ ଭଳିଆ ବଂଶୀ ବଜାଅ। ତମ ନାଁ ସିନା କୃଷ୍ଣଚନ୍ଦ୍ର, ହେଲେ ତମେ ଆମ ପାଇଁ ଥିଲ ଗୁଣ୍ଠିଆ ଭାଇ। ଖାଲି ଆମ ପାଇଁ ନୁହଁ, ଏ ଖଣ୍ଡମଣ୍ଡଳରେ ଗୁଣ୍ଠିଆ ଭାଇ ଆସୁଛି ଜାଣିଲେ ସମସ୍ତେ ତମ ବଂଶୀକୁ ଦେଖନ୍ତି ଆଉ ଅନୁରୋଧ କରନ୍ତି ତମର ସେ ସ୍ୱର ଶୁଣିବାକୁ। ଆଜି ତମକୁ ଖାଲି ଗାଁ ଖୋଜୁନି, ପୁରା ଏରିଆ ଖୋଜୁଛି ତମର ସେ ମଧୁର ସ୍ୱର ଶୁଣିବାକୁ। ଆଜି ଶୁଣିଲି ଆଉ ନିଜକୁ ସମ୍ଭାଳି ପାରିଲିନି, ଆଖରି ଦୁଇ ଧାର ଲୁହ ଆସିଗଲା। ଭାଇ, ଆମେ ଜାଣିଛୁ ତମ ପାଖରେ ବଂଶୀଟି ଛଡ଼ା କିଛି ନାହିଁ। ତମେ ଦର୍ଶକଙ୍କ ମନୋରଞ୍ଜନ କରୁ କରୁ ନିଜ ପାଇଁ ଆଉ ନିଜ ପରିବାର ପାଇଁ କିଛି ବି କରିନ। ସେଇ ଭଙ୍ଗା କୁଡ଼ିଆରେ ତମର ଆଉ ତମ ପରିବାରର ଜୀବନ କଟୁଥିଲା। ଆଜି ତମ ପରିବାର ବେସାହାରା ହୋଇଗଲା। ମଲା ପରେ ବି ତମ ଶବକୁ ସତ୍କାର କରିବା ପାଇଁ ପଇସା ନଥିଲା। ସମାଜସେବୀମାନେ ତମ ଶବକୁ ସତ୍କାର କଲେ। କେମିତି ଚଳିବେ ତମ ପରିବାର? ସେମାନେ ବେସାହାରା କରି କୁଆଡ଼େ ଚାଲିଗଲ ଭାଇ? ହଁ ଆଜ୍ଞା, ଆମେ କହୁଛୁ ପ୍ରସିଦ୍ଧ ବଂଶୀବାଦକ କୃଷ୍ଣଚନ୍ଦ୍ର ଜେନାଙ୍କ କଥା, ଯାହାକୁ ଶ୍ରଦ୍ଧାରେ ସମସ୍ତେ ଗୁଣ୍ଠିଆ ବୋଲି ଡାକନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତର କୁର୍ସିରା ଗ୍ରାମରେ ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା କୃଷ୍ଣଚନ୍ଦ୍ରଙ୍କ କଥା। ପିଲାବେଳୁ ଗାୟକ ହେବାର ଇଚ୍ଛା ହାର ମାନିଥିଲା ଗରିବ ଆଗରେ, କିନ୍ତୁ ଆର୍ଥିକ ଅନାଟନ ଭିତରେ ଭୁଲି ନଥିଲେ ନିଜର ନିଶାକୁ। ଗାୟକ ଓ ବଂଶୀବାଦକ ରୂପରେ ବେଶ ପରିଚିତ ଥିଲେ ସେ। ଆଜି ଅଚାନକ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଡାକ୍ତରଖାନା ନେବା ବାଟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିବା କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ବେଳକୁ ସମାଜସେବୀମାନେ ଅର୍ଥ ଯୋଗାଡ଼ କରି ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ତାଙ୍କ ମୃତ୍ୟୁରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ଛାଇ ହୋଇଯାଇଥିବା ବେଳେ ଶେଷକୃତ୍ୟରେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସହିତ ସମାଜସେବୀ ଜଗନ୍ନାଥ ଭାରତୀ, ଦେବାନନ୍ଦ ସାହୁ, ଅଭିମନ୍ୟୁ ଦାସ ମହାପାତ୍ର, ରମେଶ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। A1 ପରିବାର ତରଫରୁ ବିଶିଷ୍ଟ ବଂଶୀବାଦକ କୃଷ୍ଣଚନ୍ଦ୍ରଙ୍କ ଅମର ଆତ୍ମାର ସଦ୍ଗତି କରିବା ସହିତ ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ଭଦ୍ରକରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.